ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ସଜେଇ ହେଲାଣି ବାରବାଟୀ। ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସେପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ପୂରା ପ୍ରସ୍ତୁତ ପୋଲିସ ପ୍ରଶାସନ। ଖେଳାଳିଙ୍କ ସୁରକ୍ଷା ସହ ଶୃଙ୍ଖଳିତ ମ୍ୟାଚ୍ ଖେଳାଯିବାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆସନ୍ତା ଜୁନ୍ 12 ମ୍ୟାଚ୍ ପାଇଁ କମିସନରେଟ ପୋଲିସ କିଭଳି ସୁରକ୍ଷା ବ୍ୟବସ୍ଥା କରିଛି, ତାକୁ ନେଇ ଆଜି ମକଡ୍ରିଲ୍ ହୋଇଛି। କଟକ କମିସନରେଟ ପୋଲିସ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ମକଡ୍ରିଲ୍ କରାଯାଉଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏସ୍ଓଜି, ମେଡିକାଲ ସେବା ଏବଂ ଓସିଏର ମିଳିତ ସହଯୋଗରେ ଏହି ମକଡ୍ରିଲ୍ କରାଯାଉଛି। ପ୍ରତିକୂଳ ପରିସ୍ଥିତିରେ କିପରି ସୁରକ୍ଷାକର୍ମୀ ଓ ପୋଲିସ ପ୍ରଶାସନ ଖେଳାଳିଙ୍କୁ ସୁରକ୍ଷା ଦେବ, ସେସବୁକୁ ନେଇ ମକଡ୍ରିଲ୍ ମାଧ୍ୟମରେ ଅଭ୍ୟାସ କରାଯାଉଛି। ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏହାକୁ ନିଜେ ଅନୁଧ୍ୟାନ କରୁଛନ୍ତି କଟକ ଡିସିପି ପିନାକ ମିଶ୍ର। ଗ୍ୟାଲେରୀ ଆରମ୍ଭରୁ ଖେଳାଳିଙ୍କ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଯାଇ ସବୁ କିଛି ଯାଞ୍ଚ କରାଯାଇଛି ଏହି ମକଡ୍ରିଲ୍ ସମୟରେ। ଅନ୍ୟପଟେ ଆସନ୍ତା 12 ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଖେଳପ୍ରେମୀମାନେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ଆଗାମୀ 12 ତାରିଖ ଯେଉଁ ଅଛି କ୍ରିକେଟ ମ୍ୟାଚ୍ ଟି-20 ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚୟ କଡ଼ାକଡ଼ି ରହିବ। ଆପଣ ଜାଣିଛନ୍ତି ଯେ ଯେଉଁ ସରକାରୀ ସ୍ତରୀୟ ପ୍ରସ୍ତୁତି ବୈଠକ ହେଇଥିଲା, ସେଠି ଆମେ ଡିସାଇଡ଼୍ କରିଥିଲୁ ଆମେ ଗୋଟେ ମକ୍ ଡ୍ରିଲ୍ କରିବୁ, ଇଭାକୁଏସନ୍ ଡ୍ରିଲ୍। ଅର୍ଥାତ୍ ଯଦି ଖେଳ ସମୟରେ, ଖେଳ ଆଗରୁ ବା ଖେଳ ପରେ କୌଣସି ଘଟଣା ଘଟିଯିବ, ଗୋଟେ ଅଘଟଣା ଘଟିଯିବ, ତା ପାଇଁ ପ୍ରଶାସନ କେମିତି ସଜାଗ ରହିବ, ତାର ଗୋଟେ ଡ୍ରିଲ୍ ଆମେ କରୁଛୁ।
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।